ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୋଶଳା ଶାଗର ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, କୋଶଳା ଶାଗ ଏଠି ଧୋଇକି କାଟିକି ଅଲରେଡ଼ି ପରିଷ୍କାର କରିକି ନେଇଯାଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣମାନେ ଏମିତି ନେଇଯିବେ। ଆଉ ଦେଖନ୍ତୁ, କୋଶଳା ଶାଗରେ ପକାଇବା ପାଇଁ ଏଠି ବଢ଼ି ଦେଖନ୍ତୁ କିଛି ଛେଚିକି ନେଇଯାଇଛି, ବାଦାମ କିଛି ଛେଚିକି ନେଇଯାଇଛି, ଏଠି ନଡ଼ିଆ କୋରା କିଛି ନେଇଯାଇଛି। ତ ଏବେ ଚାଲନ୍ତୁ ଯିବା କଢ଼େଇରେ ପ୍ରଥମେ ଗ୍ୟାସ୍ରେ ବସେଇଦେବା। ଆଉ କଢ଼େଇଟି ଦେଖନ୍ତୁ, ଅଲରେଡ଼ି ମୁଁ ବସେଇ ଦେଇଛି। କଢ଼େଇଟି ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ରିଫାଇନ୍ ତେଲ ଦେଇଦେବା। ଆଇଦର ରିଫାଇନ୍ ତେଲ ବଦଳରେ ଆପଣ ଯଦି ଗୁଆ ଘିଅରେ କରିବାକୁ ଚାହିଁବେ, ତ ଘିଅରେ ବି ଆପଣମାନେ କରିପାରିବେ। ତ ଆପଣ କିଛି ନାହିଁ, ରିଫାଇନ୍ ପକାଇ ପାରିବେ, ନହେଲେ ଘିଅ ପକାଇ ପାରିବେ। ତ ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ କ'ଣ କରିବା, 2ଟା ଶୁଖିଲା ଲଙ୍କା ମୁଁ ସେଥିରେ ପକାଇଦେବା। 2ଟା ଶୁଖିଲା ଲଙ୍କା ପକାଇଲା ପରେ ଆମେ କ'ଣ କରିବା, ଟିକେ ଫୁଟଣ, ଟିକେ ଜିରା ପକାଇଦେବା। ଦେଖନ୍ତୁ, ଆପଣ ଆଉ ଗୋଟେ ବି ପକାଇ ପାରିବେ, ମୋତେ ଭଲ ଲାଗେ, ମୁଁ ଗୋଟେ ଜିରା ଆଉ ଟିକେ ଫୁଟଣ ପକାଏ। ତ ତେଣୁକରି ଆପଣ ଚାହିଁଲେ ଗୋଟେ ବି ପକାଇ ପାରିବେ, ସେମିତି କିଛି ନାହିଁ, ଆପଣଙ୍କ ହିସାବରେ। ଦେଖନ୍ତୁ, ଏଠି କଞ୍ଚା ଲଙ୍କା 4-5ଟା କାଟିକି ରଖିଛି, ଚାରିଟା ଫାଳ ଫାଳ କରିକି ଏମିତି ତାକୁ ଦେଇଦେବା। ଅଦା ଛେଚିକି ରଖିଛି, ତାକୁ ଦେଇଦେବା ପ୍ରଥମେ। ଏବେ ଦେଖନ୍ତୁ, ତାକୁ ଟିକେ ଭାଜିଦେବା ଏମିତି ଭଲ ଭାବରେ, ଏମିତି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ସବୁଯାକ ଭଲ ଭାବରେ ଭାଜି ହେଇଛି। ଏବେ କ'ଣ କରିବା, ଆମେ ଶାଗକୁ ପକାଇଦେବା। ଦେଖନ୍ତୁ, ଶାଗକୁ ଅଲରେଡ଼ି ଦେଇଦେଇଛେ। ତ ଗ୍ୟାସ୍ଟିକୁ ଫୁଲରେ ରଖିବେନି। ଦେଖନ୍ତୁ, ଶାଗ ଅଲରେଡ଼ି ପକାଇ ଦେଇଛି। ଶାଗକୁ କ'ଣ କରିଦେବେ, ଏମିତି କ'ଣ କରିବା, ଭାଜିବା ଆମେ। ଏଇ ଶାଗର ଟିକେ ଟାଣ ଟାଣ ରୁହେ, କାହିଁକିନା ଏଇଟା କୋଶଳା ଶାଗର ଟିକେ ଅଲଗା ଅଲଗା ଭେରାଇଟିର, ଲାଲ ଲାଲ ନୁହଁ, ଏଇଟା ଧଳା ବାଲା। ତ ତେଣୁ କରିକି ଆମେ ଏମିତି କ'ଣ କରିବା, ଗ୍ୟାସ୍ଟିକୁ ଟିକେ ସିମ୍ରୁ ଟିକେ ଇଏ କରି ରଖିଥିବା। ତ ତେଣୁକରି ପୁରା ବଢ଼େଇକି ରଖିବେନି, କାହିଁକିନା ଶାଗ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଏମିତି କ'ଣ କରିବା, ଆମେ ଭାଜିବା। ଏମିତି ଦେଖନ୍ତୁ, ଭଲ ଭାବରେ ଛାଡ଼ି ଛାଡ଼ି ଏମିତି ତାକୁ ଭାଜିବେ ଶାଗକୁ ଭଲ ଭାବରେ। ଶାଗ ଯେପର୍ଯ୍ୟନ୍ତ ନରମ ହେଇଯାଇଛି, ସେ ପର୍ଯ୍ୟନ୍ତ ଭାଜିଦେବା ଆମେ। ଏମିତି ଦେଖ, ଗୋଟେ ଜାଗାରେ ମୁଁ କରିଦେଇଛି, କାହିଁକିନା ତାର ପାଣିରେ ଯେଉଁ ଅଛି ଶାଗଟି ତା ଦେହରେ ସିଝିଯିବ। ତ ଏବେ କ'ଣ କରିବା, ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ପାଣି ବି ତା ଦେହରୁ ଅଲରେଡ଼ି ବାହାରିଗଲାଣି। ତ ଏବେ କ'ଣ କରିବା, ଆମେ ସେଇ ପାଣିରେ ଆମେ କ'ଣ କରିବା, କାଢ଼ିବାନି, ସେଥିରେ କ'ଣ କରିବା, ଆମେ ଶାଗକୁ ଭାଜିବା। ଭାଜିଲେ ଶାଗଟି ନରମ ବି ହେଇଯିବ ଆଉ ସିଝି ବି ଯିବ, ଭଲ ଲାଗିବ। ତ ତେଣୁକରି ଦେଖନ୍ତୁ, ଏମିତି କରିଦେବା। ତାପରେ କ'ଣ କରିବା, ଏମିତି ଏବେ କ'ଣ କରିବା, ଆମେ ବଢ଼ି ପକାଇଦେବା। ଆପଣ ଚାହିଁଲେ କ'ଣ ବଢ଼ିକୁ ଭାଜିକି ବି ପକାଇ ପାରିବେ, କିନ୍ତୁ କଞ୍ଚା ବଢ଼ି ପକାଇଲେ ଟିକେ ଟେଷ୍ଟ ଲାଗିବ। ଏଇଟା ବି ଆର ବି ଟିକେ ଅଲଗା ଷ୍ଟାଇଲ୍ ଅଛି। ତ ଏମିତି କ'ଣ କରିବା, ବଢ଼ିକି ପକାଇକି ଆମେ କ'ଣ କରିବା, ଶାଗକୁ ଭାଜିବା। ଦେଖନ୍ତୁ ଏମିତି। ତାପରେ କ'ଣ କରିବା, ବାଦାମ ଯେଉଁ ଛେଚିକି ରଖିଛି ତାକୁ ବି ପକାଇଦେବା। ତ ଏମିତି ବାଦାମ ଦେଇ ସାରିଲା ପରେ ଆମେ କ'ଣ କରିବା, କଞ୍ଚା ବାଦାମ ଦେଖନ୍ତୁ ଛେଚିକି ଦେଇଛି। ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ଜଷ୍ଟ ହାଲକା, କାହିଁକିନା ଲୁଣିଆ ହେଇଯିବ। ତେଣୁ କରିକି ଆମେ କ'ଣ କରିବା, ଭାଜିବା। ଦେଖନ୍ତୁ, ଆପଣ ବି ଚାହିଁଲେ ବାଦାମ ଭାଜିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଞ୍ଚା ବାଦାମର ମୁଁ ବାରମ୍ବାର କହୁଛି, କଞ୍ଚା ବାଦାମର ଟିକେ ଟେଷ୍ଟ ଅଲଗା ଆସିବ ଆଉ ବଢ଼ିର ବି। ତ ଏବେ କ'ଣ କରିବା, ଆମେ ଏମିତି ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଛାଡ଼ି ଛାଡ଼ି ଛାଡ଼ିକି ଛାଡ଼ି କରି ଭାଜିବା ଏମିତି। ଯେପର୍ଯ୍ୟନ୍ତ ବାଦାମ ଆଉ ବଢ଼ି ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା, ଶାଗକୁ ଏମିତି ଭାଜୁଥିବା, ଛାଡ଼ିକି ଏମିତି ଭାଜିବା। ଯେହେତୁ ବିନା ପିଆଜ ରସୁଣ ହେଉଛି, ତ ତେଣୁ କରିକି ଟିକେ ଭଲ ଭାବରେ ଭାଜିବାକୁ ପଡ଼ିବ। ଏବେ କ'ଣ କରିବା, ଆମେ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, କାହିଁକିନା ବାଦାମକୁ ଆଉ ବଢ଼ିକୁ ଟିକେ ହେବାକୁ ଦେବା। ତ ତେଣୁକରି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀଟିକୁ କାଢ଼ିଦେବା। ଘୋଡ଼ଣୀଟିକୁ କାଢ଼ିଦେଲା ପରେ ଦେଖନ୍ତୁ, ବାଦାମ କେତେ ସୁନ୍ଦର ଭାବରେ ତାର କଲର୍ ବି ଚେଞ୍ଜ ହେଇଛି, ପାଣି ବି ମରିଯାଇଛି, କେତେ ସୁନ୍ଦର ଭାବରେ ହେଇଛି। ତ ଦେଖନ୍ତୁ, ଏମିତି କ'ଣ କରିବା, ଆମେ ଶୁଖିଲା ଶୁଖିଲା ଭାଜିବା, ବେଶୀ ପାଣି ଫାଣି ବି ଦେବାନି। କେତେ ସୁନ୍ଦର ଭାବରେ ଏମିତି ଗ୍ୟାସ୍ଟିକୁ କ'ଣ କରିବା, ଆମେ ସିମ୍ରେ ରଖିଥିବା, କାହିଁକିନା ନହେଲେ ପୋଡ଼ିଯିବ। ଏବେ କ'ଣ କରିବା, ନଡ଼ିଆକୁ ପକାଇଦେବା। ସବା ଲାଷ୍ଟ ବେଳକୁ ନଡ଼ିଆ ପକାଇବେ, ଟିକେ ଜଷ୍ଟ ହାଲକାରେ ଭାଜିବା ପାଇଁ, ମଝିରେ ନଡ଼ିଆ ପକାଇବେନି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ବଢ଼ି, ନଡ଼ିଆ, ବାଦାମ ସବୁ କେତେ ସୁନ୍ଦର ମିକ୍ସରେ ଭଜା ହେଇଛି, କେତେ ସୁନ୍ଦର। ଆପଣମାନେ ନିହାତି ଏମିତି କରି ଖାଆନ୍ତୁ। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଶାଗକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ। କୋଶଳା ଶାଗର ନୂଆ ରେସିପି ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ ନିହାତି। ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ରେସିପି କରିବି ନୂଆ ନୂଆ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ରହୁଛି, ଜୟ ଜଗନ୍ନାଥ।